ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବାର ବଡ଼ ଖବର ଆସିଛି। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଖାତା ଅଛି, ତାହେଲେ ସେଇ 6 ଦିନ ପର୍ଯ୍ୟନ୍ତ ଆପଣ ନିଜ ବ୍ୟାଙ୍କରେ କୌଣସି ପ୍ରକାର କାମ କରିପାରିବେ ନାହିଁ। ନା ଆପଣ ପଇସା ଜମା କରିପାରିବେ, ନା ଆପଣ କେସ୍ ବାହାର କରିପାରିବେ। ଏମିତିରେ ଏଇ ଦିନରେ ଏଟିଏମ୍ରେ ବି କେସ୍ ରହିବାର ପ୍ରୋବ୍ଲେମ୍ ରହିବ, କାରଣ ବ୍ୟାଙ୍କ କର୍ମଚାରୀମାନେ ଛୁଟିରେ ରହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି କେଉଁ କେଉଁ କାରଣ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ ଆଉ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା ସେପ୍ଟେମ୍ବର ମାସରେ ଏକ ଲମ୍ବା ବ୍ୟାଙ୍କ ଛୁଟି ପଡ଼ିବାର ସମ୍ଭାବନା ରହିଛି। ଏଣୁ ଆଜିଠାରୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ସେପ୍ଟେମ୍ବର 2 ତାରିଖ ରବିବାର ପଡ଼ୁଛି। ସୋମବାର ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ହେଉଛି ଜନ୍ମାଷ୍ଟମୀ ଉପଲକ୍ଷେ ଛୁଟି। ଅନ୍ୟପକ୍ଷରେ ସେପ୍ଟେମ୍ବର 4 ଓ 5 ତାରିଖରେ ଅର୍ଥାତ୍ ମଙ୍ଗଳବାର ଓ ବୁଧବାର ଦିନ ବ୍ୟାଙ୍କ ଧର୍ମଘଟ ଡକରା ଦିଆଯାଇଛି। ଏହାର କାରଣ ହେଲା ପେନ୍ସନ୍ ଦାବିରେ United Federation of Bank Unions ପକ୍ଷରୁ ଧର୍ମଘଟ ଡକରା ଦିଆଯାଇଛି। ଏଣୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବାର ସମ୍ଭାବନା ରହିଛି। ଏହିପରି ଭାବରେ ମୋଟ 4 ଦିନ ବ୍ୟାଙ୍କ ଲଗାତାର ବନ୍ଦ ରହିବ। ପୁଣି ବ୍ୟାଙ୍କ ଗୁରୁବାର 6 ତାରିଖ ଓ ଶୁକ୍ରବାର 7 ତାରିଖ ଦିନ ଖୋଲା ରହିବ। ପରେ ଶନିବାର ଓ ରବିବାର ମାନେ ସେପ୍ଟେମ୍ବର 8 ଓ 9 ତାରିଖ ଯଥାକ୍ରମେ ସେକେଣ୍ଡ ସଟରଡେ ଓ ସଣ୍ଡେ ପାଇଁ ବନ୍ଦ ରହିବ। ଏଣୁ ଗ୍ରାହକମାନେ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଅବଶ୍ୟ ଶନିବାର ଦିନଟି ମାସର ପ୍ରଥମ ଶନିବାର ହୋଇଥିବାରୁ ବ୍ୟାଙ୍କ ଖୋଲା ରହିବ। ଏଣୁ ଶନିବାର ସୁଦ୍ଧା ବ୍ୟାଙ୍କରେ ଥିବା କୌଣସି ପ୍ରକାର କାମ ଜଲ୍ଦି ସାରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେପ୍ଟେମ୍ବର ମାସରେ ବ୍ୟାଙ୍କ ବନ୍ଦ ହେବାର ମୁଖ୍ୟ କାରଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ।